ମୁଁ ଗୋଟେ ସେ ବହିଟା ନାଁ ହେଉଛି ତୁମେ ଚିର ଚିତ୍ରମୟ, ତୁମେ ଚିର ଚିତ୍ରମୟ, ଜଗନ୍ନାଥଙ୍କ ସେଇଟା। ତାପରେ ବର୍ତ୍ତମାନ ମୋର ଗୋଟେ ବହି ମାନେ ଚାଲିଛି, ମାନେ ସେଇଟା ବାହାରି ପଡ଼ିଥାନ୍ତା ଏତେ। ଅମରେନ୍ଦ୍ର ମହାପାତ୍ର ବୋଲି ଜଣେ ମାନେ ସିଏ ଅଛନ୍ତି ପବ୍ଲିସର, ସେ ତାଙ୍କ ପାଖରେ ମୁଁ ପହଞ୍ଚୁଛି। ସିଏ ଗୋଟେ ଶ୍ରୀ ଜଗନ୍ନାଥ, ଶ୍ରୀ ନାଇଁ, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଆଉ ଶ୍ରୀ ମହାପ୍ରସାଦ, ଏମିତି ମାନେ ବହିଟା ମାନେ ଟିକେ ଭୁଲ ଭଟକା ଥିଲା। ଯୋଡ଼େ ବହି ପ୍ରିଣ୍ଟ କରିକି ମୋତେ ପଠେଇଥିଲେ। ଆଉ ଏଇଠି ବି ତାଙ୍କ ଷ୍ଟଲ୍ ପଡ଼ୁଛି। ମୁଁ ତାଙ୍କ ଷ୍ଟଲ୍ ଦେଖିପାରିନି, ମୁଁ ତାକୁ ଫୋନ୍ କଲେ ପହଞ୍ଚୁଛି।
ଆପଣ ଯାହା ହଉ ପୁରୀରୁ ଆସିଲେ, ପୁରୀରୁ ଆସିକି ଏଠି ସାହିତ୍ୟ ପ୍ରତି ସେତିକି ରୁଚି ଅଛି ବୋଲି ଏଇ ବୟସରେ ଠିକ୍ ସେ ଚାଲି ପାରୁନାହାନ୍ତି, ପୁଅକୁ ନେଇକି ଆସିଛନ୍ତି ଆଉ ସବୁ ଷ୍ଟଲ୍ ମାନେ ବୁଲିକି ଦେଖୁଛନ୍ତି। ସାହିତ୍ୟ ପ୍ରତି ଏବେ ବି ଆପଣଙ୍କର ଆକର୍ଷଣ ଅଛି ଏବଂ ସାହିତ୍ୟ ବି ଆମର ଜୀବନ।
ନାଇଁ, ଆକର୍ଷଣ ଏବେ ବି ଲେଖୁଛି, ଏବେ ବି ମୋର ଲେଖା ଚାଲିଛି।
ଏବେ ବି ଆପଣ ଲେଖୁଛନ୍ତି। ତେଣୁ ସାହିତ୍ୟ ହେଉଛି ଆମର ଅସଲ ବନ୍ଧୁ। ଆଉ ଆପଣ ସେଇ ଆପଣ ଆଜ୍ଞା।
ସେଇ ବନ୍ଧୁତା ହିସାବରେ ତ ଆପଣଙ୍କ ସହିତ ମାନେ ସମ୍ପର୍କ। ହଉ।